ହେଲା କଥା?
ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, "ସାର୍, କ'ଣ ଆପଣ ଜଗା ଭାଇ କିଛି କହିଲେ କି?" ମୁଁ ତ କିଛି କାହାକୁ ମିସବିହେଭ୍ ନା। କହିଲେ, ମିସବିହେଭ୍ କଲେ ନା, ମୁଁ ମିସବିହେଭ୍। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଟଣାଟଣି ଘୋଷା କରିକି
ମାନେ ହତ୍ୟାର ଆଣିଥିଲେ?
ନା, ହତ୍ୟା।
କିଛି କଥା ଥିଲା ନା ହଠାତ୍ ଏମିତି ଆକ୍ରମଣ କଣ ଆଗରୁ?
ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ସାର୍, କିଛି ଇନକ୍ୱାରି ଫିନକ୍ୱାରି ପାଇଁ ଆପଣ ଦେଇଥିଲେ?
ନା, ଏନକ୍ୱାରି ପାଇଁ ଏନକ୍ୱାରି ଏ କେସ୍ ସହିତ କ'ଣ ସମ୍ପର୍କ ଅଛି ମୁଁ ଜାଣିନି। ଏନକ୍ୱାରି ଅଲଗା ଜିନିଷ ପାଇଁ ଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର କ'ଣ କାମ କରୁଥିଲେ ତାର ଏନକ୍ୱାରି ଥିଲା। ବଟ୍ ଏଟା ମୁଁ ମାନେ ୟା ସହିତ ଏଟା ଲିଙ୍କ କରିବ ବୋଲି ମୁଁ ଭାବୁନି।
ପଲିଟିକାଲ ରାଗ ରଖି?
ନା, ମୁଁ ସେଟା କହିପାରିବିନି। କିନ୍ତୁ କଥା ହେଲା ଯେ ମୁଁ ଭାବୁଥିଲି ସେମାନେ ଗ୍ରିଭାନ୍ସ ଦେବାକୁ ଆସିଛନ୍ତି। ଗ୍ରିଭାନ୍ସ ଛାଡ଼ିକି ଏଇ ଟାଇପର ଯୋଉ ମାନେ ଆଟାକ୍ ଭଲ ଲାଗି ମାନେ ଠିକ ଲାଗିଲାନି। ତେଣୁ ଏଇଭଳିଆ କଥା ଆଉ।
ଆକ୍ସନ ହବା ଦରକାର ନା ନାହିଁ?
ନା, ନିଶ୍ଚିତ ଭାବରେ ଆକ୍ସନ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କମିଶନରକୁ ଜଣେଇବୁ। ତାପରେ ଏଫଆଇଆର ଫେଫଆର ଯାହା ଅଛି, ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା ତାକୁ କରିବୁ।
ସାର୍, କଣ ହେଲା କଥା?
ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, "ସାର୍, କ'ଣ ଆପଣ ଜଗା ଭାଇ କିଛି କହିଲେ କି?" ମୁଁ ତ କିଛି କାହାକୁ ମିସବିହେଭ୍ ନା। କହିଲେ, ମିସବିହେଭ୍ କଲେ ନା, ମୁଁ ମିସବିହେଭ୍। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଟଣାଟଣି ଘୋଷା କରିକି
ମାନେ ହତ୍ୟାର ଆଣିଥିଲେ?
ନା, ହତ୍ୟା।
କିଛି କଥା ଥିଲା ନା ହଠାତ୍ ଏମିତି ଆକ୍ରମଣ କଣ ଆଗରୁ?
ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ସାର୍, କିଛି ଇନକ୍ୱାରି ଫିନକ୍ୱାରି ପାଇଁ ଆପଣ ଦେଇଥିଲେ?
ନା, ଏନକ୍ୱାରି ପାଇଁ ଏନକ୍ୱାରି ଏ କେସ୍ ସହିତ କ'ଣ ସମ୍ପର୍କ ଅଛି ମୁଁ ଜାଣିନି। ଏନକ୍ୱାରି ଅଲଗା ଜିନିଷ ପାଇଁ ଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର କ'ଣ କାମ କରୁଥିଲେ ତାର ଏନକ୍ୱାରି ଥିଲା। ବଟ୍ ଏଟା ମୁଁ ମାନେ ୟା ସହିତ ଏଟା ଲିଙ୍କ କରିବ ବୋଲି ମୁଁ ଭାବୁନି।
ପଲିଟିକାଲ ରାଗ ରଖି?
ନା, ମୁଁ ସେଟା କହିପାରିବିନି। କିନ୍ତୁ କଥା ହେଲା ଯେ ମୁଁ ଭାବୁଥିଲି ସେମାନେ ଗ୍ରିଭାନ୍ସ ଦେବାକୁ ଆସିଛନ୍ତି। ଗ୍ରିଭାନ୍ସ ଛାଡ଼ିକି ଏଇ ଟାଇପର ଯୋଉ ମାନେ ଆଟାକ୍ ଭଲ ଲାଗି ମାନେ ଠିକ ଲାଗିଲାନି। ତେଣୁ ଏଇଭଳିଆ କଥା ଆଉ।
ଆକ୍ସନ ହବା ଦରକାର ନା ନାହିଁ?
ନା, ନିଶ୍ଚିତ ଭାବରେ ଆକ୍ସନ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କମିଶନରକୁ ଜଣେଇବୁ। ତାପରେ ଏଫଆଇଆର ଫେଫଆର ଯାହା ଅଛି, ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା ତାକୁ କରିବୁ।